Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଆଳୁ ସିଙ୍ଗଡ଼ା। ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଇଟା ଆମେ ନେଇଛୁ ମଇଦା, କଳା ଜିରା, ତେଲ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟିକେ ଟିକେ ପାଣି ଦେଇକି ମିକ୍ସ କରିକି ଗୋଟେ do ବନେଇ ନେବା। ଦେଖନ୍ତୁ, ଆମ do ହେଇଗଲାଣି। ଦେଖନ୍ତୁ, ଏଠି ଆମେ ଗରମ ମସଲା ନେଇ ନେଇଛୁ। ଏଇଠି ଆମେ ନେଇଛୁ ଜିରା, ଡାଲଚିନି, ଲବଙ୍ଗ, ତେଜପତ୍ର, ଗୁଜୁରାତି। ଏଇ ମସଲାକୁ ଭଲ ଭାବରେ କୁଟି ନେବା। କଢ଼େଇରେ ତେଲ ଦେଇଦେବା। ହଳଦୀ ଦେଇଦେବା, ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଆଳୁ ଦେଇଦେବା। ଦେଖନ୍ତୁ, ଆମ ଆଳୁ ହେଇଗଲାଣି। ଗୁଣ୍ଡ କରି ରଖିଥିବା ସେ ମସଲାଟାକୁ ଦେଇଦେବା। କିଛି କସୁରୀ ମେଥି ଦେଇଦେବା। ଦେଖନ୍ତୁ, ସେ ଡୋଟାକୁ ଆମେ ବେଲି ନେଇଛୁ। ଏବେ ଆକୁ ମଝିରେ ଏମିତି ପିସ୍ କରି କାଟି ନେବା। ଏବେ ଆକୁ ଏମିତି କୋନ୍ର ସେପ୍ରେ କରିନେବା। ଏବେ ଏଥିରେ ବନେଇକି ରଖିଥିବା ଆଳୁର ପୁରକୁ ଦେଇଦେବା ଆଉ ମୁହଁଟାକୁ ଏମିତି ବନ୍ଦ କରିନେବା। ଦେଖନ୍ତୁ, ସାଇଡ଼୍ ଗୁଡ଼ାକୁ ଏମିତି ଫୋଲ୍ଡ କରିନେବା, ନହେଲେ ଏଇଟା ବାହାରିଯିବ। ଏଇଭଳିଆ କରିକି ସବୁ ଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ସବୁ ସିଙ୍ଗଡ଼ା ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଆମ ସିଙ୍ଗଡ଼ା ହେଇଗଲାଣି।